ଚାଷୀ ପ୍ରସଙ୍ଗକୁ ନେଇ ରୋଚକ ହେଉଛି ପଦ୍ମପୁର ରାଜନୀତି। ପଦ୍ମପୁର ଉପଖଣ୍ଡରେ ପାଖାପାଖି 80,000 ଚାଷୀ ରହିଛନ୍ତି। ଉପନିର୍ବାଚନ ବିଜୟରେ ଏମାନଙ୍କ ଭୋଟ ନିର୍ଣ୍ଣାୟକ ହୋଇପାରେ। ତେଣୁ ସବୁ ଦଳର ଫୋକସ୍ ଏବେ ଚାଷୀଙ୍କ ସମସ୍ୟା ଉପରେ କେନ୍ଦ୍ରୀଭୂତ ହୋଇଛି। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ କେନ୍ଦ୍ର ସରକାରଙ୍କର ଟାଳଟୁଳ ନୀତିକୁ ଶାସକ ବିଜେଡି ଦାୟୀ କରୁଥିଲା ବେଳେ ବୀମା ରାଶି ପ୍ରଦାନରେ ରାଜ୍ୟର ତ୍ରୁଟିପୂର୍ଣ୍ଣ ନୀତିକୁ ଦାୟୀ କରିଛନ୍ତି ବିଜେପି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ପ୍ରସଙ୍ଗରେ ଟ୍ୱିଟ୍ କରି କହିଛନ୍ତି, ବୀମା କମ୍ପାନୀ ସହ ଆଲୋଚନା କରି ରାଜ୍ୟ ସରକାର ତୁରନ୍ତ ଫସଲ ବୀମା ରାଶି ପ୍ରଦାନ କରନ୍ତୁ। ସେପଟେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଟ୍ୱିଟ୍ରେ ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଟ୍ୱିଟ୍ କରି କହିଛନ୍ତି, ବୀମା ଟଙ୍କା କେନ୍ଦ୍ର ସରକାର ଓ ବୀମା କମ୍ପାନୀ ଦ୍ୱାରା ଦିଆଯାଉଛି, ଏଥିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ। କେନ୍ଦ୍ର ସରକାର ଯଦି ପୂର୍ବରୁ ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା। ବରଗଡ଼ ଓ ପଦ୍ମପୁରରେ ହଜାର ହଜାର ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇନଥାନ୍ତେ।
इंश्योरेंस कंपनी, कल धर्मेंद्र जी ने बोले 5 गवर्नमेंट इंश्योरेंस कंपनी है, लेकिन यहाँ का लोकल सरकार है जो
प्राइवेट कंपनी, प्राइवेट बैंक को दिए।
केंद्र सरकार जो नियम दिए टेंडर प्रक्रिया में वो पाए।
दिखाए, लोगों को दिखाएं, उनके कहने से थोड़ी हो जाती है। दिखाइए, जो केंद्र सरकार जो एम्पैनल्ड हुए हैं उन्हीं के माध्यम से इंश्योरेंस करवाना है, पर क्योंकि इन लोगों को घूस चाहिए, ये लोग प्राइवेट इंश्योरेंस को दिए हैं। तो दिखाए ना कहाँ जिनको ये दिया है, अगर वो एम्पैनल्ड है तो दिखाए यहाँ के किसानों को। यही हमारा सवाल है।
ଆଜି ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ କେନ୍ଦ୍ର ସରକାରଙ୍କ ପାଖରେ ସମସ୍ତ ବିଷୟ ଫସଲ ବୀମା ଯୋଜନାର ଥିଲାବେଳେ କାହିଁକି ଇନ୍ସୁରାନ୍ସ କମ୍ପାନୀକୁ ଏତେ ମାସ ହେଇଗଲା, ଏତେ ବର୍ଷ ହେଇଗଲା, ଦିଆଗଲା ନାହିଁ, ଜଣାପଡ଼ୁନାହିଁ। ଗୋଟାଏ ଜିନିଷ ସ୍ପଷ୍ଟ, ଏଇଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଜାଣିଛନ୍ତି ଯେ ଫସଲ ବୀମା ଯୋଜନାରେ ରାଜ୍ୟର କୌଣସି ବିଷୟ ନାହିଁ, ରାଜ୍ୟର କୌଣସି ରୋଲ ନାହିଁ। କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି, ଇନ୍ସୁରାନ୍ସ କମ୍ପାନୀକୁ କୁହନ୍ତି ଦେବା ପାଇଁ। କାହିଁକି ଏ ବିଳମ୍ବ ହେଲା ଏତେ? ଏବଂ ଯଦି ଏଇଟା ଯାହା ନିଷ୍ପତ୍ତି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନେଇଛନ୍ତି ଫସଲ ବୀମାର, ଯଦି ଆଉ କିଛି ମାସ ଆଗରୁ, କିଛି ବର୍ଷ ଆଗରୁ ନେଇଥାନ୍ତେ, ତାହେଲେ ବୋଧେ ପଦ୍ମପୁର ଏବଂ ବରଗଡ଼ର ଆମର ଚାଷୀ ଭାଇମାନେ ଏତେ ହନ୍ତସନ୍ତ ହେଇନଥାନ୍ତେ।